ତ hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ପେଡାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆପଣଙ୍କର OSSTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ PDF ଫାଇଲ୍ଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Question ଯିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, which of the following is not the tool for formative assessment in scholastic domain? So which of the following is not a tool? So ଦେଖନ୍ତୁ, କ'ଣଟା ଗୋଟେ ନୁହେଁ? ସୋ ଅପସନ୍ ଏ ଦେଲା ଆପଣଙ୍କୁ କନଭରସେସନ୍ ସ୍କିଲ୍, ବି ଦେଲା ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ସି ଆପଣଙ୍କୁ ଦେଲା ପ୍ରୋଜେକ୍ଟ, ତାପରେ ଡି ଦେଲା ଓରାଲ୍ କ୍ୱେଶ୍ଚିନ୍। ସୋ ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ପ୍ରୋଜେକ୍ଟସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which of the following is not a sign of being gifted? So ଆ ଭିତରୁ କେଉଁଠି ଗୋଟେ ମାନେ ସାଇନ୍ ନୁହେଁ କାହାର ନା ବିଇଙ୍ଗ ଗିଫ୍ଟେଡ଼ର କେଉଁଠି ଗୋଟେ ସାଇନ୍ ନୁହେଁ। ସୋ ଅପସନ୍ ନମ୍ବର ଏ ଦେଲା ଆପଣଙ୍କୁ ଇଣ୍ଟରେଷ୍ଟ ଇନ୍ ଏକ୍ସଟ୍ରା ରିଡ଼ିଂ, ତାପରେ ଆପଣଙ୍କୁ ବି ଦେଲା ପୁଅର୍ ରିଲେସନସିପ୍ ୱିଥ୍ ପିୟର୍ସ, ତାପରେ ଆପଣଙ୍କୁ ଦେଲା କ୍ରିଏଟିଭିଟି, ତାପରେ ଦେଲା କ୍ୟୁରିଓସିଟି। ସୋ ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ option number B, poor relationship with peers. Option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, language of word is not necessary for. So language of word is not necessary for. So କ'ଣ ପାଇଁ ନେସେସରି ନୁହେଁ? ସୋ ଅପସନ୍ ନମ୍ବର ଏ ଦେଲା ଆପଣଙ୍କୁ ପରସେପଚୁଆଲ୍ ଥିଙ୍କିଂ, ତାପରେ ଆପଣଙ୍କୁ ଦେଲା ଆସୋସିଏଟିଭ୍ ଥିଙ୍କିଂ, ତାପରେ ଆପଣଙ୍କୁ ଦେଲା କନସେପଚୁଆଲ୍ ଥିଙ୍କିଂ, ତାପରେ ଦେଲା ଇମାଜିନେଟିଭ୍ ଥିଙ୍କିଂ। ସୋ କ'ଣ ପାଇଁ ଆପଣଙ୍କର କ'ଣ ପାଇଁ is not necessary? So କ'ଣ ପାଇଁ ନେସେସରି ନୁହଁ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ option number D, imaginative thinking. Option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଲା, toy age refers to. So toy age କହିଲେ ଆପଣ କାହାକୁ ବୁଝନ୍ତି? ସୋ ଟୟ ଏଜ୍ କହିଲେ ଆପଣ କାହାକୁ ବୁଝନ୍ତି? ଅପସନ୍ ନମ୍ବର ଏ ଦେଲା ଲେଟ୍ ଚାଇଲ୍ଡହୁଡ଼, ନା ଆପଣଙ୍କର ଏର୍ଲି ଚାଇଲ୍ଡହୁଡ଼, ନା ଆପଣଙ୍କର ବେବିହୁଡ଼, ନା ଆପଣଙ୍କର ଅଲ୍ the above. Show ଦେଖନ୍ତୁ, ଟୟ ଏଜ୍ କହିଲେ ଆପଣ କ'ଣ ବୁଝନ୍ତି? ଟୟ ଏଜ୍ କହିଲେ ଆପଣ ଏର୍ଲି ଚାଇଲ୍ଡହୁଡ଼କୁ ବୁଝନ୍ତି। Early childhood, option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, dash is the ratio of mental age to the chronological age multiplied by 100. So ଦେଖନ୍ତୁ, ୟାକୁ ଆପଣଙ୍କର କ'ଣ କୁହାଯାଏ? IQ କୁହାଯାଏ। ତ କ'ଣ କୁହାଯାଏ? IQ କୁହାଯାଏ। So dash is the ratio of mental age to the chronological age multiplied by 100. So option number A ଦେଲା ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ, ତାପରେ ଦେଲା ଇମୋସନାଲ୍ କ୍ୱୋସେଣ୍ଟ, ତାପରେ ଆପଣଙ୍କୁ ଦେଲା ବୋଥ୍, ତାପରେ ଦେଲା ନନ୍। ସୋ ଦେଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ IQ। Option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, who is the father of genetic epistemology? So genetic ଏପିଷ୍ଟେମୋଲୋଜିର father କିଏ? ସୋ ଜେନେଟିକ୍ ଏପିଷ୍ଟେମୋଲୋଜିର ଫାଦର କିଏ? ଅପସନ୍ ଏ ଦେଲା ଡିୱେ, ତାପରେ ଆପଣଙ୍କୁ ଦେଲା ଭାଇଗୋଟ୍ସକି, ତାପରେ ଆପଣଙ୍କୁ ଦେଲା ବର୍ନର, ତାପରେ ଆପଣଙ୍କୁ ଦେଲା ପିଆଗେଟ୍। ସୋ ଦେଖନ୍ତୁ, ଜେନେଟିକ୍ ଏପିଷ୍ଟେମୋଲୋଜିର ଫାଦର ହେଉଛନ୍ତି କିଏ? ଜିନ୍ ପିଆଗେଟ୍। ସୋ ରାଇଟ୍ ଆନ୍ସର୍ ହେଇଯିବ option number D. Then next କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, dash is the capacity to acquire and apply knowledge. So ନଲେଜର ଆପଣଙ୍କ ଆକ୍ୱାର ଆଣ୍ଡ ଆପ୍ଲାଏ ନଲେଜର କାପାସିଟିକୁ କ'ଣ କୁହାଯାଏ? Dash is the capacity to acquire and apply knowledge, ତାକୁ କ'ଣ କୁହାଯାଏ? ସୋ ଅପସନ୍ ଏ ଦେଲା ଆପଣଙ୍କୁ ଆଟିଚ୍ୟୁଡ଼୍ କୁହାଯାଏ, ନା ଆପଣଙ୍କର ପର୍ସନାଲିଟି, ନା ଆପଣ ଇଣ୍ଟେଲିଜେନ୍ସ, ନା ଆପଣଙ୍କର ଆପ୍ଟିଟ୍ୟୁଡ଼୍। ସୋ ଦେଖନ୍ତୁ, ତାକୁ ଆପଣଙ୍କର କ'ଣ କୁହାଯାଏ ନା ଆପଣଙ୍କର କୁହାଯାଏ ଇଣ୍ଟେଲିଜେନ୍ସ। ତାକୁ କ'ଣ କୁହାଯାଏ? ଇଣ୍ଟେଲିଜେନ୍ସ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, what should be the role of teacher in meeting the individual difference? So ମାନେ ପ୍ରତ୍ୟେକ ପିଲାଙ୍କ ଭିତରେ ଡିଫରେନ୍ସ ମାର୍କ କରିବାରେ, ଇଣ୍ଡିଭିଜୁଆଲଙ୍କ ଭିତରେ ଡିଫରେନ୍ସ ମାର୍କ କରିବାରେ ଟିଚରଙ୍କ ରୋଲ୍ଟା କେମିତି ହେବା ଉଚିତ? ସୋ ଅପସନ୍ ଏ ଦେଲା, try to adjust the curriculum as per the needs of individual. ତାପରେ ଆପଣଙ୍କୁ ଦେଲା, try to know the abilities, interest and aptitude of individual. ତାପରେ ଆପଣଙ୍କୁ ଦେଲା both option A and B. ତାପରେ ଆପଣଙ୍କୁ ଦେଲା ନନ୍। ସୋ ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେଇଯିବ both option A and B. Option number C ହେଇଯିବ right answer. Individual learns from his own mistakes. So ଏଇ ଯେଉଁ ଷ୍ଟେଟମେଣ୍ଟଟା ଆପଣଙ୍କୁ କହିଲା ଯେ individual learn from his own mistakes, this statement is based on which learning theory? So ଏଇ ଷ୍ଟେଟମେଣ୍ଟଟା ଆପଣଙ୍କର କେଉଁ ଲର୍ଣ୍ଣିଂ ଥିଓରିକୁ ବେସ୍ଡ କରି କୁହାଯାଇଛି? ସୋ ଅପସନ୍ ନମ୍ବର ଏ ଦେଲା ଆପଣଙ୍କୁ ଇନସାଇଟ୍, ତାପରେ ବି ଆପଣଙ୍କୁ ଦେଲା ଟ୍ରାଏଲ୍ ଆଣ୍ଡ ଏରର୍, ତାପରେ ସି ଆପଣଙ୍କୁ ଦେଲା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ, ତାପରେ ଆପଣଙ୍କୁ ଡି ଦେଲା କ୍ଲାସିକାଲ କଣ୍ଡିସନିଂ। ସୋ ଏଇଟା ଆପଣଙ୍କର କେଉଁ ଷ୍ଟେଟମେଣ୍ଟକୁ ଦେଖିକି କୁହାଯାଇଛି ନା ଏଇଟା ଆପଣଙ୍କର trial and error. So right answer ହେଇଯିବ option number B, Trial and error ହେଇଯିବ right answer. Individual learn from his own mistake, A statement ଆପଣ based on trial and error theory. So option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆପଣଙ୍କୁ the term PSRN in development implies. So PSRN କହିଲେ ଆପଣ କ'ଣ ବୁଝନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆମେ ଡିସ୍କସନ୍ କଲେଣି। ସୋ PSRN କହିଲେ ଆପଣ କ'ଣ ବୁଝନ୍ତି? ସୋ ଅପସନ୍ ନମ୍ବର ଏ ଦେଲା problem solving relationship and numeracy। ତାପରେ ଆପଣଙ୍କୁ ଦେଲା problem solving reasoning and numeracy। ତାପରେ ଆପଣଙ୍କୁ ଦେଲା perceptual skill relationship and number। ତାପରେ ଆପଣଙ୍କୁ ଦେଲା perceptual skill reasoning and numeracy. So ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option number D, perceptual skills, ତାପରେ ରିଜନିଂ, ତାର ଆପଣଙ୍କର ନ୍ୟୁମେରାସି। ଅପସନ୍ ନମ୍ବର ଡି ହେଇଯିବ right answer. Then next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା pedagogy is the study of. So pedagogy is the study of କ'ଣ? ସୋ ଅପସନ୍ ନମ୍ବର ଏ ଦେଲା ଗାଇଡ଼ିଂ ଷ୍ଟୁଡେଣ୍ଟସ୍, ତାପରେ ବି ଦେଲା ଟିଚିଂ ମେଥଡ଼, ତାପରେ ଆପଣଙ୍କୁ ଦେଲା ଏଜୁକେସନ୍, ତାପରେ ଆପଣଙ୍କୁ ଡି ଦେଲା ଟିଚିଂ ମେଥଡ଼। ସୋ ଦେଖନ୍ତୁ, ଟିଚିଂ ମେଥଡ଼ ଏଠି ଆପଣଙ୍କୁ ଦୁଇଟାଙ୍କ ଅପସନ୍ ନମ୍ବର ବିରେ ଦେଇଛି, ଡିରେ ମଧ୍ୟ ଦେଇଛି। So pedagogy is the study of teaching method. Option number ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍। ଡି ମଧ୍ୟ ବି ଦେଇଛି teaching method. So right answer ଆପଣଙ୍କର ହେଇଯିବ ଟିଚିଂ ମେଥଡ଼। ଦେନ୍ ଯିବା ନେକ୍ସଟକୁ। ସୋ ନେକ୍ସଟ ଆପଣଙ୍କୁ ଦେଲା ଦେଖନ୍ତୁ କ'ଣ, the best method to study growth and development of the child is. So growth and ଡେଭଲପମେଣ୍ଟକୁ study କରିବାର ବେଷ୍ଟ ମେଥଡ଼ଟାକୁ କ'ଣ କୁହାଯାଏ? ସୋ ଦେଖନ୍ତୁ, ଅପସନ୍ ନମ୍ବର ଏ ଆପଣଙ୍କୁ ଦେଲା ଆପଣଙ୍କୁ କମ୍ପାରେଟିଭ୍ ମେଥଡ଼, ବି ଦେଲା ଆପଣଙ୍କୁ ସାଇକୋ ଆନାଲିଟିକ୍ ମେଥଡ଼, ତାପରେ ସି ଦେଲା ଆପଣଙ୍କୁ ଷ୍ଟାଟିଷ୍ଟିକାଲ ମେଥଡ଼, ତାପରେ ଆପଣଙ୍କୁ ଡି ଦେଲା ଡେଭଲପମେଣ୍ଟାଲ ମେଥଡ଼। ସୋ ଦେଖନ୍ତୁ, ଡେଭଲପମେଣ୍ଟକୁ ଷ୍ଟଡି କରିବାର ବେଷ୍ଟ ମେଥଡ଼ ହେଉଛି developmental method. Option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା whom of the following has not propounded the learning theory? So ୟାଙ୍କ ଭିତରୁ କିଏ ଆପଣଙ୍କର ଲର୍ଣ୍ଣିଂ ଥିଓରିକୁ ପ୍ରୋପାଉଣ୍ଡ କରିନାହାନ୍ତି? ସୋ ଅପସନ୍ ନମ୍ବର ୱାନ୍ ଦେଲା ଆପଣଙ୍କୁ ଥର୍ଣ୍ଡାଇକ୍, ନା ଆପଣଙ୍କର ସ୍କିନର, ନା ଆପଣଙ୍କର କୋହଲର, ନା ଆପଣଙ୍କର ବି.ଏସ୍. ବ୍ଲୁମ୍। ସୋ ଦେଖନ୍ତୁ, ଲର୍ଣ୍ଣିଂ ଥିଓରିକୁ ଆ ଭିତରୁ କରିନାହାନ୍ତି କିଏ ନା ବି.ଏସ୍. ବ୍ଲୁମ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଲର୍ଣ୍ଣିଂ ଥିଓରିକୁ କିଏ ପ୍ରୋପାଉଣ୍ଡ କରିନାହାନ୍ତି ନା ବି.ଏସ୍. ବ୍ଲୁମ୍। ସୋ ରାଇଟ୍ ଆନ୍ସର୍ ହେଇଯିବ option number 4. Then next କ୍ୱେଶ୍ଚିନ୍କୁ ଯିବା। Which of the following stages is not the part of Bruner's cognitive development theory? So ଆ ଭିତରୁ ବ୍ରୁନର୍ସ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିର କେଉଁଟା ଗୋଟେ ଷ୍ଟେଜ୍ ନୁହେଁ? ଅପସନ୍ ନମ୍ବର ଆପଣଙ୍କୁ ଏ ୱାନ୍ ଦେଲା ଏନାକ୍ଟିଭ୍ ଷ୍ଟେଜ୍, ତାପରେ ଆପଣଙ୍କୁ ଦେଲା ବି ଦେଲା ଆଇକନିକ୍ ଷ୍ଟେଜ୍, ତାପରେ ଆପଣଙ୍କୁ ସି ଦେଲା ଇଣ୍ଟୁଇଟିଭ୍ ଷ୍ଟେଜ୍, ତାପରେ ଆପଣଙ୍କୁ ଡି ଦେଲା symbolic stage. So right answer ଆର ହେଇଯିବ ଅପସନ୍ ନମ୍ବର ସି ବା option number 3, intuitive stage. Option number C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା what is not true about growth? So ମାନେ ଗ୍ରୋଥ୍ କ୍ଷେତ୍ରକୁ ଯଦି ଆମେ ଦେଖିବା, ସୋ କେଉଁଟା ଆପଣଙ୍କର କେଉଁ ଷ୍ଟେଟମେଣ୍ଟଟା, କେଉଁ ଅପସନ୍ଟା ଭିତରୁ ଠିକ୍ ନୁହେଁ, ଟ୍ରୁ ନୁହେଁ? ସୋ ଅପସନ୍ ନମ୍ବର ଏ ଦେଲା growth is physical, option number B ଦେଲା growth is quantitative, option number C ଦେଲା ଆପଣଙ୍କୁ growth is measurable, option number D ଦେଲା growth is life long process. So right answer ହେଇଯିବ growth is life long process. Option number 4 ବା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। If a teacher finds a problematic child in the class, what should he does? So ଯଦି ଜଣେ ଟିଚର୍ କ'ଣ ପାଇଲେ ନା ପ୍ରୋବ୍ଲେମେଟିକ୍ ଚାଇଲ୍ଡ ଗୋଟେ ପାଇଲେ କ୍ଲାସ୍ରେ, ତାଙ୍କ କ୍ଲାସ୍ରେ, ଦେନ୍ ସିଏ କ'ଣ କରିବେ? Then what should he do? So option number A ଦେଲା send the child back to home immediately, ତାପରେ ଆପଣଙ୍କୁ ଦେଲା ଇଗ୍ନୋର ଦି ଚାଇଲ୍ଡ, ତାପରେ ଆପଣଙ୍କୁ ସି ଦେଲା ପନିସ୍ ଦ ଚାଇଲ୍ଡ, ତାପରେ ଆପଣଙ୍କୁ ଡି ଦେଲା provide counselling to the child, provide counselling to the child. So ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ provide counselling to the child. Then next କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା a child of 6 or 7 years old is not able to accept others view. A child of 6 to 7 years old is not able to accept others viewpoint. So ଦେଖନ୍ତୁ, because କ'ଣ ପାଇଁ? So a child of 6 to 7 year child ଜଣେ ସିଏ not able to accept others view. So ଏଇଟା କ'ଣ ପାଇଁ? ସୋ ଅପସନ୍ ନମ୍ବର ଏ ଆପଣଙ୍କୁ ଦେଲା because he is too young, ତାପରେ ଆପଣଙ୍କୁ ଦେଲା because he is egocentric, ତାପରେ ଆପଣଙ୍କୁ ଦେଲା because he is not intelligent, ତାପରେ ଆପଣଙ୍କୁ ଡି ଦେଲା because he is imaginative. So ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ because he is egocentric. Option number B ବା ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। The meaning of development is. So ଡେଭଲପମେଣ୍ଟର meaning କହିଲେ ଆପଣ କ'ଣ ବୁଝନ୍ତି? ସୋ ଅପସନ୍ ନମ୍ବର ଏ ଦେଲା ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍, ତାପରେ ଆପଣଙ୍କୁ ବି ଦେଲା progressive series of changes as a result of motivation. ତାପରେ ଆପଣଙ୍କୁ ସି ଦେଲା progressive series of changes as a result of motivation and experience. ତାପରେ ଆପଣଙ୍କୁ ଡି ଦେଲା series of changes as a result of maturation and experience. So right ଆନ୍ସର୍ଟି ହେଇଯିବ option number D, series of changes as a result of maturation and experience. Then next କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which of the following statement is not correct? So ଦେଖନ୍ତୁ, ଆ ଭିତରୁ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଇନକରେକ୍ଟ, ମାନେ କରେକ୍ଟ ନାହିଁ? ସୋ ଅପସନ୍ ନମ୍ବର ଏ ଦେଲା development is a quantitative process, option number A ଦେଲା। ଦେନ୍ ବି ଦେଲା education is a goal oriented process. ତାପରେ ଆପଣଙ୍କୁ ସି ଦେଲା learning is a process of behavioural change. ତାପରେ ଆପଣଙ୍କୁ ଡି ଦେଲା growth is a biological process. So ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ option number A, development is a quantitative process. Then next କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, total time taken in Indian model of micro teaching is. So total time taken in Indian model of micro teaching is. So କେତେ time totally? So option number A ଦେଲା 30 ମିନିଟ୍ସ, ତାପରେ ବି ଦେଲା 40 ମିନିଟ୍ସ, ତାପରେ ସି ଦେଲା 36 ମିନିଟ୍ସ, ତାପରେ ଡି ଦେଲା 45 ମିନିଟ୍ସ। ସୋ ଦେଖନ୍ତୁ, ଟୋଟାଲ୍ ଟାଇମ୍ ନେଇଥିଲା ଆପଣଙ୍କର କେତେ? 36 ମିନିଟ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, Morrison has described five steps in his teaching model at understanding level, which are? So Morrison has described କ'ଣ କଲେ ନା five step in his teaching model at understanding level. So ମାନେ କହିଛି ଯେ which ଆର୍, ମାନେ ସେ ଲେବୁଲ୍ ଗୁଡ଼ା କ'ଣ? ସୋ ଅପସନ୍ ନମ୍ବର ଏ ଦେଲା ଆପଣଙ୍କୁ, ସରି, ବିଟ୍ ନମ୍ବର I ଦେଲା ଆପଣଙ୍କୁ ପ୍ରେଜେଣ୍ଟେସନ୍, ତାପରେ ଆପଣଙ୍କୁ ଦେଲା ଏକ୍ସପ୍ଲୋରେସନ୍, ତାପରେ ଆପଣଙ୍କୁ ଦେଲା ଅର୍ଗାନାଇଜେସନ୍, ତାପରେ ଆପଣଙ୍କୁ ଦେଲା ଆସିମିଲେସନ୍, ତାପରେ ଦେଲା recitation. So correct sequence is. So ଆ ଭିତରୁ କେଉଁ ଅପସନ୍ ଗୁଡ଼ା, ମାନେ କେଉଁ ବିଟ୍ ଗୁଡ଼ାରେ କରେକ୍ଟ ସିକ୍ୱେନ୍ସ ଅର୍ଡ଼ରରେ ଆପଣ ତାକୁ ସଜେଇବେ? ସୋ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର 2, ଯେଉଁଟା ହେଉଛି ଡବଲ୍ I, ତାପରେ ଆଇ, ତାପରେ I V, ତାପରେ ଥାର୍ଡ଼ I, ତାପରେ ଭି। ସୋ ଫାଷ୍ଟ ଆପଣ ଆସିଯିବ ଡବଲ୍ I, ମାନେ ଏକ୍ସପ୍ଲୋରେସନ୍। ସୋ ରାଇଟ୍ ଆନ୍ସର୍ ହେଇଯିବ, ଫାଷ୍ଟ ଆମର ଆସିବ ଏକ୍ସପ୍ଲୋରେସନ୍, ଅପସନ୍ ନମ୍ବର ବି ହେଇଯିବ right answer, option number B. Then next question ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, in which of the following skill testing of previous knowledge comes? So testing of previous ନଲେଜଟା ଆପଣଙ୍କର କେଉଁ skill, which of the following skill, so କେଉଁ ସ୍କିଲ୍ରେ କ'ଣ ଆସେ? ସୋ ଅପସନ୍ ନମ୍ବର ଏ ଦେଲା ସ୍କିଲ୍ ଅଫ୍ ଡେମନଷ୍ଟ୍ରେସନ୍, ତାପରେ ଦେଲା ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନ୍, ତାପରେ 3 ନମ୍ବର ଦେଲା ସ୍କିଲ୍ ଅଫ୍ ଷ୍ଟିମୁଲସ୍ ଭ୍ୟାରିଏସନ୍, ତାପରେ ଡି ଦେଲା ସ୍କିଲ୍ ଅଫ୍ କ୍ଲୋଜର୍। ସୋ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ skill of introduction, skill of introduction, option number B ହେଇଯିବ right answer. Then next question ଯିବା। Training before normal maturation is generally, training before normal maturation is generally. So option number A ଦେଲା highly beneficial with respect to performance of the common skill. ତାପରେ ଆପଣଙ୍କୁ ଦେଲା beneficial from the point of view of long term. ତାପରେ ଆପଣଙ୍କୁ ଦେଲା harmful from all point of view. ତାପରେ ଆପଣଙ୍କୁ ଦେଲା beneficial or harmful depending on the method used in training. So ଦେଖନ୍ତୁ, ଅପସନ୍ ନମ୍ବର ଆପଣଙ୍କର 4 ହେଇଯିବ right answer, beneficial or harmful depending on the method used in training, method used in training, option number 4 ହେଇଯିବ ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.